ରାଜ୍ୟର ଅଫିସର ବିଶେଷ କରି ଯନ୍ତ୍ରୀ ଗୁଡ଼ାକ ପୁରା ଅଯୋଗ୍ୟ। ଲୁଟମାର କରି ଖାଇବା ଜାଣିଛନ୍ତି, ନିଜ ସମ୍ପତ୍ତି ବଢ଼ାଇବାରେ ଲାଗିଛନ୍ତି, ହେଲେ ରାଜ୍ୟକୁ ବିକି ଦେଉଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟ ମୁଖିଆଙ୍କ ନାକ ବି କାଟିବାକୁ ପଛାଉ ନାହାନ୍ତି। ସରକାରୀ ଟଙ୍କା ତ ପାଣିରେ ପଡ଼ିଲା, ଶେଷରେ ନବୀନଙ୍କ ଇଜ୍ଜତ ବି ଗଲା। ଏଭଳି ଅଫିସରଙ୍କୁ ଛିଡ଼ା ଛିଡ଼ା ଡିସମିସ୍ କରିଦେବା କଥା, ମାତ୍ର ତାଙ୍କ ଅଣ୍ଟିରେ ପୁରାଇ ବସିଛନ୍ତି ସରକାର। କୋର୍ଟଙ୍କ ନିର୍ଦ୍ଦେଶରେ ଶୁକ୍ରବାର ନିର୍ମାଣସୌଧ ସାମଗ୍ରୀ ନିଲାମ ହେବାକୁ ଯିବା ବେଳେ ଶେଷ ମୁହୂର୍ତ୍ତରେ ସରକାର ଠିକାଦାରଙ୍କ ଟଙ୍କା ଦେଲେ ଆଉ ନିଲାମରୁ ମୁକ୍ତି ହେଲେ। ତଥାପି ନବୀନ ସରକାରଙ୍କ ପାଇଁ ଏହା ଏକ ଲଜ୍ଜା ହୋଇ ରହିଗଲା। ଆମେ ଏଠି କହୁଛୁ ରାଜ୍ୟ ସରକାରଙ୍କ କୋଠାବାଡ଼ି ବିଭାଗ କଥା। ଠିକାଦାରଙ୍କୁ କାମ କରାଇଲେ, ହେଲେ ଦୁର୍ନୀତିଖୋର ଯନ୍ତ୍ରୀମାନଙ୍କ ପାଇଁ ତାଙ୍କ ପ୍ରାପ୍ୟ ପାଉଣା ମିଳିଲାନି। ହକ୍ ଟଙ୍କା ଖଟାଇ ଦିନ ରାତି କାମ କରିବା ପରେ ପ୍ରାପ୍ୟ ପାଇନଥିଲେ। ବାରମ୍ବାର ନିର୍ମାଣ ସୌଧକୁ ଦୌଡ଼ିଥିଲେ, ମାତ୍ର ତାଙ୍କୁ ଟଙ୍କା ମିଳିଲା ନାହିଁ। ଠିକାଦାର ଦୁଃଖ ବନ୍ଧୁ କୋର୍ଟର ଆଶ୍ରୟ ନେଇଥିଲେ। ସରକାର ତାଙ୍କ ପାଉଣା ନ ଦେଇ ହାଇକୋର୍ଟରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କଲେ। ଏହାପରେ ବି ହାରିଲେ। ତାପରେ ସୁପ୍ରିମକୋର୍ଟକୁ ଗଲେ ସରକାର। ସେଠାରେ କୋଟିଏ ଟଙ୍କା ଖର୍ଚ୍ଚ କରି ବି ହାରିଲେ। ଦୁର୍ନୀତିଖୋର ଯନ୍ତ୍ରୀମାନଙ୍କ ପାଇଁ ସରକାରଙ୍କର କୋଟିଏ ଟଙ୍କା ପାଣିରେ ପଡ଼ିଲା। ଏବେ କୋର୍ଟ ନିର୍ଦ୍ଦେଶରେ କୋଠାବାଡ଼ି ବିଭାଗ ଟଙ୍କା ଦେଇନଥିବାରୁ ତାଙ୍କ ଆସବାବପତ୍ରଠୁ ସବୁ କିଛି ନିଲାମ କରିବାକୁ ନିର୍ଦ୍ଦେଶ ହୋଇଥିଲା। ତଥାପି ଏ ଯନ୍ତ୍ରୀମାନେ ବୁଝିଲେ ନାହିଁ, ହୁଙ୍କା ପିଟା ବଳି ବସିଲେ। ସରକାରଙ୍କୁ କେବଳ କହି ଚାଲିଲେ ସବୁ ଠିକ୍ ହେବ। ନବୀନ ସରକାର ବି ଅଫିସରଙ୍କ ଉପରେ ଭରସା କରି ମନେ ମନେ ଘିଅ ଖାଇଲେ। 18 ଲକ୍ଷର ପ୍ରାପ୍ୟ ପାଉଣା ବନ୍ଦ କରିବା ପାଇଁ ସରକାରୀ ତହବିଲରୁ 1 କୋଟି ଖର୍ଚ୍ଚ କରିଦେଲେ। ଶେଷରେ ନିଲାମ ସ୍ଥିତିକୁ ଆସିବା ପରେ ସେଇ 18 ଲକ୍ଷ ଟଙ୍କା ସୁଦ ସହ ଫେରାଇଲେ। ଏହାପରେ ନିଲାମ ତ ବନ୍ଦ ହେଲା, ମାତ୍ର ନବୀନଙ୍କ ଭାବମୂର୍ତ୍ତିକୁ ଗିଳିଦେଲେ ଯନ୍ତ୍ରୀମାନେ। ଦେଖାଯାଉ ଏଭଳି ଅଫିସରଙ୍କୁ ନବୀନ ସରକାର ଆଉ କେତେ ଦିନ ବରଦାସ୍ତ କରିବେ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।